ବିଶ୍ୱକପ୍ରେ ସଚିନ ତେନ୍ଦୁଲକରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିଶ୍ୱକପ୍ 2023ର ମାନ ବଢ଼ାଇବେ ସଚିନ। ଆସନ୍ତା 5 ତାରିଖରୁ ଭାରତରେ ଦିନିକିଆ ବିଶ୍ୱକପ୍ 2023 ଶୁଭାରମ୍ଭ ହେବ। ସେଥିପାଇଁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଏହା ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ବିଶ୍ୱକପ୍ରେ ଏକ ବଡ଼ ଦାୟିତ୍ୱ ମିଳିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କୁ ଦିନିକିଆ ବିଶ୍ୱକପ୍ 2023 ପାଇଁ ଗ୍ଲୋବାଲ ଆମ୍ବାସଡର ଭାବେ ନାମିତ କରିଛି। ଏ ବାବଦରେ ସଚିନ ନିଜେ ସୂଚନା ଦେଇଛନ୍ତି। କ୍ରିକେଟ ଇତିହାସରେ ସର୍ବାଧିକ ରନ୍ ହାସଲକାରୀ ଖେଳାଳି ସଚିନ ତେନ୍ଦୁଲକର ଗୁରୁବାର ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ଧରି ପଡ଼ିଆକୁ ଆସିବେ ଏବଂ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଆନୁଷ୍ଠାନିକ ଘୋଷଣା କରିବେ। ଆଇସିସି ପକ୍ଷରୁ ସ୍ୱତନ୍ତ୍ର ନିଯୁକ୍ତି ମିଳିବା ଅବସରରେ ତେନ୍ଦୁଲକର କହିଛନ୍ତି, ଆଇସିସି ପକ୍ଷରୁ ନୂଆ ଦାୟିତ୍ୱ ପାଇ ମୁଁ ଗର୍ବିତ। ବିଶ୍ୱକୁ ଜିତିବାର ତାଙ୍କର ସ୍ୱପ୍ନ ପୂରଣ ହୋଇଛି ଓ ବିଶ୍ୱକପ୍ର ସେହି ଗୌରବମୟ ମୁହୂର୍ତ୍ତକୁ ସେ ଅପେକ୍ଷା କରି ରହିଛନ୍ତି ବୋଲି ସଚିନ କହିଛନ୍ତି।